ବୁଦ୍ଧେଶ୍ୱରୀ ପୋଷ୍ଟ ଲେନରେ ଥିବା ସରସ୍ୱତୀ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିସାରିବା ପରେ ସୂଚନା ପ୍ରଦାନ କରିଥିଲେ ଯେ ଆମ ସ୍କୁଲ ଏକ ଅନନ୍ୟ ଅନୁଷ୍ଠାନ। ଆମ ସ୍କୁଲରେ ସବୁ ପିଲାମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ତା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ସବୁ ପ୍ରକାର ଆମେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟ ପ୍ରକାର ସବୁ ଶିକ୍ଷା ଦେଇ ସିଂହ ପିଲା ଗଢ଼ିବା ଆମର ମୂଳ ଲକ୍ଷ୍ୟ।
ମୁଁ ଶ୍ରୀଯୁକ୍ତ ପ୍ରେମାକାନ୍ତ ମହାରଣା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ବିଦ୍ୟାଭବନ। ଆମର ଏ ବିଦ୍ୟାଭବନ ସ୍କୁଲଟି ଗୋଟିଏ ଅନନ୍ୟ ଶିକ୍ଷାନୁଷ୍ଠାନ, ଏଇଟା ସମସ୍ତେ ଜାଣନ୍ତି। ଅନନ୍ୟ ଶିକ୍ଷାନୁଷ୍ଠାନ ଏଇ କଥା କୁହାଯିବ ଯେ କେବଳ ପାଠପଢ଼ା ନୁହଁ, ପାଠପଢ଼ା ପ୍ରତ୍ୟେକ ସ୍କୁଲରେ ପଢ଼ା ହେଉଛି, କିନ୍ତୁ ସରସ୍ୱତୀ ବିଦ୍ୟାଭବନରେ ଗୁରୁ ପୂର୍ଣ୍ଣିମାଠୁ ଆରମ୍ଭ କରି ଏ ଆନୁଆଲ୍ ଫଙ୍କସନ୍ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ, ମାତୃପିତୃ ପୂଜନ, blood donation camp, health camp, eye checking camp, ଜନସଚେତନତା କାର୍ଯ୍ୟକ୍ରମ, ପରିମଳ ଉପରେ ପ୍ରଶିକ୍ଷଣ ଶିବିର, ଏଭଳି ପ୍ରକାର ଅନେକ କାର୍ଯ୍ୟକ୍ରମ ହୁଏ। ପ୍ରତି ମାସରେ ଗୋଟିଏ କିମ୍ବା ଦୁଇଟି ଥାଏ। ପାଠପଢ଼ା ସହିତ ପାଠାଗାର ରହିଛି, ବ୍ରହ୍ମାନନ୍ଦ ପାଠାଗାର, ଯେଉଁଠି ପ୍ରତି ମଙ୍ଗଳବାର ଦିନ ପିଲାମାନଙ୍କୁ ବିଭିନ୍ନ ବହି ଯୋଗାଇ ଦିଆଯାଏ। ସେମାନେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତି। ତେଣୁ ସରସ୍ୱତୀ ବିଦ୍ୟାଭବନ ବାର୍ଷିକ ଉତ୍ସବ ବର୍ଷର ଶେଷରେ ଗୋଟେ କାର୍ଯ୍ୟକ୍ରମ କରେ, ଅତିଥିମାନଙ୍କୁ ଆଣେ ଏବଂ ୟାର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଗୋଟେ ଇନ୍ସପିରେସନ୍ କରିବା। ତେଣୁ ଆଜି MLA ଆସିଥିଲେ, କର୍ପୋରେଟର ଆସିଥିଲେ, ମହାଦୀପ ବାବୁ ଆସିଥିଲେ, ଆମର ଡକ୍ଟର ଆସିଥିଲେ, ଆମର ଗୌରୀଶଙ୍କର ମିଶ୍ର ଆସିଥିଲେ, ଜଣେ ଏମିନେଣ୍ଟ ଡକ୍ଟର କୁମାର ପରିଡ଼ା ଆସିଥିଲେ, ଆଉ ଆମର ଗୁରୁଜୀ ଗୁରୁମା, ଏମାନେ ସମସ୍ତେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପଇସାର ଉର୍ଦ୍ଧ୍ୱରେ କାର୍ଯ୍ୟକ୍ରମ ହୁଏ। ପଇସା ରୋଜଗାର କରିବା ପାଇଁ ସରସ୍ୱତୀ ବିଦ୍ୟାଭବନ କେବେ ପଇସା ରୋଜଗାର କରିବ, କେତେ ପଇସା ରୋଜଗାର କଲେ ତା ମନ ଶାନ୍ତି ହେବ, ସେ ଉଦ୍ଦେଶ୍ୟ ଆଦୌ ନାହିଁ। ତେଣୁ ପିଲା ଯେତିକି ଆସେ, ଆମ ସ୍କୁଲର ମୋଟୋ ହେଉଛି ଚାରି ପିଲା ହୁଅନ୍ତୁ କି ପାଞ୍ଚ ପିଲା ହୁଅନ୍ତୁ କି ଗୋଟାଏ ପିଲା ହୁଅନ୍ତୁ, ସେ ସିଂହ ଭଳିଆ ପିଲାଟେ ହେବା ଦରକାର। ଘୁଷୁରି ଭଳିଆ ଦଳେ ପିଲା ନେଇକି ବିଶୃଙ୍ଖଳିତ କରି ସମାଜ ବିକୃତ କରିବା ସେ ଉଦ୍ଦେଶ୍ୟ ନୁହେଁ। ବିଭିନ୍ନ ପ୍ରକାର କ୍ଷେତ୍ରରେ ଟ୍ୟାଲେଣ୍ଟ, ଜିକେ, ଏସେ, ଆଉ ବିଭିନ୍ନ ପ୍ରକାର ସ୍ପୋର୍ଟସ୍, ବିଭିନ୍ନ ପ୍ରକାର ଗୀତ, ନାଚ, ଏଇସବୁ ଉପରେ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଦିଆହେଇଥିଲା, ଗୋଟେ ସ୍ପୋର୍ଟସ୍ କରାହେଇଥିଲା, ପ୍ୟାରେଣ୍ଟସ୍ମାନଙ୍କୁ ଦିଆହେଇଥିଲା। ସେମାନେ ବି ବହୁତ ଖୁସିରେ ଏହାକୁ ଗ୍ରହଣ କରିଛନ୍ତି।
ଏ ଅନୁଷ୍ଠାନରେ ସବୁବେଳେ ଜଡ଼ିତ, ମୁଁ ଜଣେ ମେମ୍ବର। ଆଉ ଏଠି ଯେଉଁ ବର୍ତ୍ତମାନ ଆସିଥିଲେ କର୍ପୋରେଟର ଲକ୍ଷ୍ମୀସାଗରର, ସିଏ ହେଲା ମୋ ପୁଅ। ଆଉ ଏଠିକି ମୁଁ ଆସିବା ଦ୍ୱାରା ମୋ ଅନୁଭବ ଯାହା କରିଛି, ଏଠି ଯେଉଁ ପିଲା ବାହାରିବେ, ସଂସ୍କାର ନେଇକି ବାହାରିବେ। ଆପଣ ଥରେ ଆସିକି ଦେଖନ୍ତୁ, ତା ଭିତରକୁ ପଶିଲା ମାନେ ଏମାନେ ଏମିତି ହାତରେ ନମସ୍କାର କରନ୍ତିନି, ପୁରା ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରନ୍ତି। ଏ ସଂସ୍କାର କେଉଁ ସ୍କୁଲରେ ନାହିଁ। ସେଥିପାଇଁ ଭାରି ମୁଁ ଖୁସି। ଆଉ ଏ ଯେଉଁ ଡ୍ରାମା ହୁଏ ବା ବାର୍ଷିକ ଉତ୍ସବ ହୁଏ, ସବୁ ଯେକୌଣସି କାମ, ବ୍ଲଡ଼ ବ୍ୟାଙ୍କ ଯେଉଁ ହୁଏ, ବ୍ଲଡ଼ କ୍ୟାମ୍ପ, ସେଥିରେ ମୁଁ ସହଯୋଗ କରେ। ବିଏମ୍ସିରୁ ମୁଁ ଚାକିରି କରିଥିଲି, ବିଏମ୍ସିରୁ ମୁଁ ଷ୍ଟାଫ୍ ଆଣିକି ଏଠି ଡୋନେସନ୍ କରାଏ। ସବୁ ବ୍ଲଡ଼ ବିଏମ୍ସିକୁ ଯାଏ ଆଉ ବିଏମ୍ସି ହସ୍ପିଟାଲକୁ ଯାଏ। ଆଉ ମୁଁ ଏଠି ତାଙ୍କର ଡ୍ରାମାରେ ଟିକେ ସାହାଯ୍ୟ କରେ। ଜଣେ ବହି ଲେଖିଦେଲେ ତା ଭିତରେ କେଉଁଠି ଭୁଲ ଅଛି ତ ଏଡ଼ିଟିଂ କରିବାକୁ ପଡ଼ିବ, ସେଠି ମୁଁ ଟିକେ କରେ ପୁରା ସମ୍ପୂର୍ଣ୍ଣ ବହି, ତାପରେ ବହି ହୁଏ, କିଛି ଅସୁବିଧା ନାହିଁ। ବଢ଼ିଆ ସୁନ୍ଦର ଜମାରୁ 12 ଦିନରେ ଏମାନେ କରିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ, ଛୋଟ ପିଲା ମାନେ ଘୋଷିକି ପୁରା ପାଣି କରିଛନ୍ତି। କେଡ଼େ ସୁନ୍ଦର କରିବେ, ଆପଣମାନେ ଦେଖିବେ। ଏତିକି।
ଦୀର୍ଘ ଦିନରୁ ତାଙ୍କୁ ଜାଣିଛି। ସେ ସବୁବେଳେ ସ୍କୁଲ ପାଇଁ ତତ୍ପର। ପିଲାମାନଙ୍କର କେମିତି ଭବିଷ୍ୟତ ହେବ, ସେ ସବୁବେଳେ ଚିନ୍ତିତ ଥାଆନ୍ତି। ଆମେ ବି ମଝିରେ ମଝିରେ ତାଙ୍କୁ କିଛି କିଛି ସାହାଯ୍ୟ ମଧ୍ୟ କରିବା ପାଇଁ, ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଦେଇଛୁ ମଧ୍ୟ। ଆଉ ମୁଁ ଲାୟନ୍ସ କ୍ଲବର ସଭାପତି ହିସାବରେ ଆଗାମୀ ଦିନରେ ଏଠି ଏକ ବଡ଼ ମେଗା ହେଲ୍ଥ କ୍ୟାମ୍ପ କରେଇବି। ଅଭିଭାବକମାନେ ମେଗା ହେଲ୍ଥ କ୍ୟାମ୍ପ ବି ଆମେ କରିବୁ। ଆଉ ଯଦି ଦରକାର ପଡ଼େ, କିଛି ଆର୍ଥିକ ସାହାଯ୍ୟ ବି ସ୍କୁଲ ପାଇଁ ଆମେ କରିବୁ।